ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି।
ଫୁଣି କେନ୍ଦ୍ରାପଡ଼ା ର ଦିପାଞ୍ଜଳିଙ୍କ ଭଳି ଘଟିଲା ଆଉ ଏକ ଘଟଣା। ଆଜ୍ଞା ହଁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ପଞ୍ଚାୟତରେ ଘଟିଛି ଏହି ଘଟଣା। ଏହି ଗ୍ରାମର ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ମହାପାତ୍ରଙ୍କର ଏକାଦଶ ଓ ଦ୍ଵାଦଶାହ କର୍ମ ହେଉଛି। ଆଶ୍ଚର୍ଯ୍ୟର କଥା, ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା ହୋଇଗଲେ ବାପା ଓ ମା। କାରଣ ଝିଅ ଚାଲିଯାଇଛି ସେହି ଗ୍ରାମର ଜଣେ ପୁଅ ସହିତ। ଏନେଇ ବାପା ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଝିଅ ପାୟଲ ମହାପାତ୍ର ଏକ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। କିନ୍ତୁ ଆଜି ପରିବାର ଲୋକେ ଶ୍ରାଦ୍ଧ ଦେଇଥିଲେ।
ମହାପାତ୍ର, ଉମର ପଞ୍ଚାୟତ। ଆମର ଝିଅ ବାପା। ଆମର 1 ତାରିଖରୁ ନିଖୋଜ ଝିଅ ଥିଲା। ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ଆଇଆଇସି ପାଖକୁ ଝିଅ ପଠାଇଛି ଯେ ଗୋଟେ ଭିଡ଼ିଓ କରିକି ମୁଁ ମୋ ନିଜ ଇଚ୍ଛାରେ ଆଇଛି। ମୁଁ ଦେଖିଲି ସେ ଜଣେ ଅଜାତି ପିଲା, ମାନେ ପିଲା ଯାଇକି ତାକୁ ବାହା ହେଇ ପଡ଼ିଛି। ଭିଡ଼ିଓ ଦେଖିଲା ପରେ ଶୁଦ୍ଧିକ୍ରିୟା କଲି। ଆଉ ଠିକ୍ ସମାଜ ଶିକ୍ଷା ପାଇବା ଦରକାର, ଆମେ ବି ଶିକ୍ଷା ପାଇବା ଦରକାର। 18 ବର୍ଷ ଯେହେତୁ ରଖିକି ଆମର ସିଏ ହେଲାନି, ଆମେ କ'ଣ କରିଥାନ୍ତୁ? ସେଥିପାଇଁ ଶୁଦ୍ଧିକ୍ରିୟା ସେଥିପାଇଁ ତ କଲି। ଗୋଟେ ଶିକ୍ଷା ପାଇବା ଦରକାର। ଏ ଭୁଲ ଯେଉଁମାନେ କରୁଛନ୍ତି, ସେମାନେ ଏଇ ଜିନିଷ କରିବା ଦରକାର।
ଆମେ ଭାଇଆ ହେଉଛୁ, ଆଙ୍କରି ଭାଇଆ ଆମେ। ଏଭଳି ଘଟଣା ଘଟିଥିଲା। ଝିଅ ତ ତା ବାପା ମାଆଙ୍କ କଥାକୁ ଅସ୍ୱୀକାର କଲା ଏବଂ ବାପା ମାଆଙ୍କ ଏତେ ବଡ଼ କଲେ, ତାଙ୍କୁ କିଛି ନ କହି ନ ଜଣେଇ ତାର ତା ନିଜ ଷ୍ଟେପ୍ ସେ ନିଜେ ଆଗକୁ ବଢ଼େଇଲା। ତେଣୁ ଭାଇଆ ହିସାବରେ ମୁଁ ଏତିକି କହିବି, ଏଇଟା ଗୋଟେ ଶିକ୍ଷଣ ହେଉ ସମସ୍ତଙ୍କୁ। ଏଇଟା ଗୋଟେ ଶୁଦ୍ଧିକ୍ରିୟା କରାଯାଇଛି, ଏଇଟା ସମସ୍ତେ ଜାଣନ୍ତୁ ଏ ବିଷୟରେ କି ପିଲାମାନେ ବଡ଼ ହେଲା ପରେ ଯେଉଁ ଛୋଟ ଛୋଟ ଭୁଲ ଡିସିସନ୍ ନେଇକି କେମିତି ଗୋଟେ ବାପା ମାଆଙ୍କୁ ଦୁଃଖୀ କରୁଛି, ବାପା ମାଆଙ୍କୁ କଷ୍ଟ ଦେଉଛି, ସମସ୍ତେ ସଚେତନ ହୁଅନ୍ତୁ। ଏ ଆମର ବାର୍ତ୍ତା ରହିବ ଜନସାଧାରଣଙ୍କ ପ୍ରତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।